ଜାଗା କେମିତି ଲାଗୁଛି? ବହୁତ ବହୁତ ଖରାପ। ଖରାପ କେମିତି କଣ ଲାଗୁଛି ଭାଇ? ଭାଇମାନେ କହୁଛନ୍ତି ବହୁତ ଖରାପ ହୋଇଛି। କାଲି ଆମେ ସବୁ ଜାଗାରେ ପହଞ୍ଚିଛୁ, ଦେଖିପାରିବେ ଏଇଠି ଫୁଲ। ତ ଏଠି ଦେଖିବେ, ଆମେ ସବୁ ଅଛୁ ଏ ଜାଗାରେ। ଏଠି ବହୁତ ଗହଳି ଭାଇ। ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖେଇବି ସବୁ। ଏ ନଜର କେମିତି ଦେଖାଯିବ ଦେଖନ୍ତୁ। ଏଇଠି ପୁରା ଏଇଠି
えええ
ଦେଖିପାରିବେ। ମୃଗି ଟୁଣ୍ଡେ ରେ ଆଉ ବବକା ଫଟୋ ସୁଟ୍ ଚାଲି ଦେଖିବେ ଏଠି।
क्या?
ଏ ପ୍ରଭୁଙ୍କ ଜାଗା ଦେଖିବ ଏମିତି। ଦାଦା କହିଦେବେ ଦାଦା। ଆଉ ଆମ କେମିତି କୁଆଡ଼େ ଯାଉନ? ଦେଖିବା, ବହୁତ ଲେଟ୍ ହେଲାଣି ଭାଇ। ହେଲେ ତ ପ୍ରୋଗ୍ରାମ ଚାଲିଛି, ଆମେ ନ ଯାଇକି ଏଇଠି ବୁଲୁଛୁ। ଫଟୋ ସୁଟ୍ ଚାଲିଛି, ଦେଖିବେ ଏଇଠି ଫୁଲ ଏ ଜାଗାରେ, ମାନେ ଏଇଠି ଫୁଲ ଫଟୋ ସୁଟ୍ ଚାଲିଛି। ହେଲେ ଆମେ ନ ଯାଇକି ଏଇଠିକି ଅଛୁ ଭାଇ। ପରେ ଆମକୁ ଦେଖେଇବୁ ଯିବାର। ଏମିତି ରୁହନ୍ତୁ। ଏଠରୁ ପୁରା ଉପରେ ଯାଏ, ଏଠରୁ ଉପରେ ଯାଏ ଗଳି ପୁରା ଏ ଜାଗାରେ ଦେଖିବେ ପୁରା।
ମାନବ ଜାତିର ମୁକ୍ତି ସାଧନ କରିଥିଲେ ସେ ଆପଣ ସମୃଦ୍ଧ କରନ୍ତୁ। ତପସ୍ୟା କାଳ ସମସ୍ତଙ୍କ ପାଇଁ ଆଶୀର୍ବାଦର ସମୟ। ଆଉ ମାଂସ ସବୁ ଖାଇବ ନାହିଁ। ମୁଁ କେବେ କେବେ ବୁଢ଼ା ହେବି, 70, 71, 72 ହେଲାରୁ ମୋତେ ପୁଣ୍ୟ ପିତା ଛୁଟି ଦେଇଛନ୍ତି, କିନ୍ତୁ ସମସ୍ତେ ଖାଇବ, କଣ ଖାଇବ ନାହିଁ?
ତ ଦେଖିବାରେ ବହୁତ ଗହଳି ଅଛନ୍ତି, ହେଲେ ମଧ୍ୟ ଆମେ ଆସିଛୁ। ଟିକେ ପ୍ରବଳ ଗହଳି ଭାଇ ଏଠି, ପ୍ରବଳ ପ୍ରବଳ ଗହଳି ଦେଖିବେ ପୁରା।
ଦଳପତି ୟୁଟ୍ୟୁବ ଚ୍ୟାନେଲ, ସେମାନଙ୍କୁ ମଧ୍ୟ ଆମେ ଉଚ୍ଚ କରତାଳି ଏବଂ ହୁଳହୁଳି ଦେଇ ଧନ୍ୟବାଦ ଜ୍ଞାପନ କରୁ। ଏବଂ ଆମମାନଙ୍କର ଦାରିଙ୍ଗବାଡ଼ି ଥାନାର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ସାର୍ ଏବଂ ତାଙ୍କର ସମସ୍ତ
A few moments later. One eternity later.
ଜାଗା କେମିତି ଲାଗୁଛି? ବହୁତ ବହୁତ ଖରାପ। ଖରାପ କେମିତି କଣ ଲାଗୁଛି ଭାଇ? ଭାଇମାନେ କହୁଛନ୍ତି ବହୁତ ଖରାପ ହେଇଛି।
सिस्टम फाड़ देंगे, सिस्टम फाड़ देंगे।
ତମକୁ କେମିତି ଲାଗୁଛି? ଦେଖିବା, ଏ ଭାଇ କେଲୋର ଆଇଛନ୍ତି। କେଲୋର ନା ଭୁବନେଶ୍ୱର? କେଲୋର ଆଇଛନ୍ତି ଭାଇ। ଆଉ ତ ଭାଇମାନେ, ଭାଇକୁ ମାନେ ଭଲ ଭଲ ଲାଗିଲା, ମାନେ ଏ ଭାଇ ଭଲ ଲାଗିଲା, ଏ ଭାଇ ଭଲ ଲାଗୁନି। ତ ମୋତେ ତ ଚଳିବ, ମୁଁ ବ୍ଲଗର, ମୋତେ ଭଲ ଲାଗୁ ନ ଲାଗୁ, ମୁଁ ଦେଖେଇଲେ ହେଲା। ତ କ'ଣ କରିବା ଏମିତି। ଆଜ୍ଞା, ମୋର ସାନ ଭାଇ, ନିଜ ବଡ଼ ଭାଇ ଭାବୁଛି ଆଉ।
ବର୍ତ୍ତମାନ ଆର୍ଚବିଶପଙ୍କୁ ଅନୁରୋଧ କରିବୁ ସେ ଆମ୍ଭମାନଙ୍କ ମଧ୍ୟରେ ବର୍ତ୍ତମାନ ମେରିଙ୍କ ପର୍ବ ପାଳନ କରିବା ପାଇଁ, ଏହାର ଉନ୍ନତୀକରଣ କରିବା ପାଇଁ 50,000 ଟଙ୍କା ବା ବର୍ତ୍ତମାନ ମେରିଙ୍କ ପାଇଁ ଦାନ କରିଅଛନ୍ତି, ସେହି ବ୍ୟକ୍ତିଙ୍କୁ, ତାଙ୍କ ପରିବାରକୁ ବର୍ତ୍ତମାନ ବାରିଆ ନିଶ୍ଚିନ୍ତରେ ଆଶୀର୍ବାଦ କରିଅଛନ୍ତି ଏବଂ ଆଶୀର୍ବାଦ କରିବେ।
ଭାଇ ଦେଖିବେ, ପ୍ରବଳ ଗହଳି ପ୍ରବଳ ଗହଳି।
ତେଣୁ ତାହାଙ୍କୁ ମଧ୍ୟ ଆମେ ଉଚ୍ଚ କରତାଳି ଏବଂ ହୁଳହୁଳି ଦେଇ ଧନ୍ୟବାଦ ଜ୍ଞାପନ କରିବା।
ହୁଳହୁଳି ମାରନ୍ତୁ।
ଦେଖେଇବୁ ଫୁଲ।
ଡାକବାଜି ଯନ୍ତ୍ର ଏବଂ ଛାଉଣିର ବ୍ୟବସ୍ଥା କରିଅଛନ୍ତି। ତେଣୁ ତାହାଙ୍କୁ ମଧ୍ୟ କର୍ତ୍ତା ମହାମେରି ନିଶ୍ଚିନ୍ତରେ ଆଶୀର୍ବାଦ କରିବେ। ତାହାଙ୍କୁ ମଧ୍ୟ ମାନେ ଉଚ୍ଚ ସମସ୍ତେ ଅତି ଆନନ୍ଦ ସହକାରେ ଯେଉଁ ଭାଇ ଓ ଭଉଣୀମାନେ ଆମମାନଙ୍କୁ ଶୋଭାଯାତ୍ରାରେ ସାହାଯ୍ୟ କଲେ, କେରୁବାଡ଼ିର ମା ମାନେ, ଝିଅମାନେ, ତୁମୁଡ଼ି ବନ୍ଧର ମା ମାନେ, ଝିଅମାନେ ଏବଂ ଭୁବନେଶ୍ୱରରୁ ମା ମାନେ ସେହି ଶୋଭାଯାତ୍ରା ମାଧ୍ୟମରେ ଆମ ସମସ୍ତଙ୍କୁ ନୃତ୍ୟ କରି ଆମମାନଙ୍କର ଅତିଥିମାନଙ୍କୁ ଏହି ସ୍ଥାନକୁ ଆଣିଲେ, ତାହାଙ୍କୁ ମଧ୍ୟ ମାନେ ଉଚ୍ଚ କରତାଳି ଏବଂ ହୁଳହୁଳି ଦେଇ ଧନ୍ୟବାଦ ଜ୍ଞାପନ କରିବା।
ଭାଇ ପୁରା ମନ ଧ୍ୟାନ ଶୁଣୁଛି ଆଉ ମନ ଧ୍ୟାନ ଶୁଣୁଛୁ ଯା।
ଏବଂ ଆମ ସମସ୍ତଙ୍କ ପାଇଁ ବିଶେଷ ଘୋଷଣା, ଠିକ୍ 4 ଘଣ୍ଟା 30 ମିନିଟରେ ଆମ୍ଭମାନଙ୍କର ମାଳ ପ୍ରାର୍ଥନା ଶୋଭାଯାତ୍ରା ଆରମ୍ଭ ହେବ ଏବଂ ଠିକ୍
ଆସିବେ ବା ଏଠି ଅନେକ କାର୍ଯ୍ୟ ରହିଛି, ଚିନ୍ତନ ରହିଛି, ତେଣୁ ସମସ୍ତେ ଆସିବେ। ଖାଦ୍ୟ ଖାଇସାରିଲା ପରେ ଦୟାକରି ବଡ଼ ବେଦୀ ନିକଟ ଆସିବେ। ସମସ୍ତେ ଟିକେ ମିଳିମିଶି ଗୋଟେ ବିଷୟ ଆଲୋଚନା କରାହବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିବେ। ତାନ୍ତଲି ଉପ ତାନ୍ତଲିର ମିଷ୍ଟର ଗୁଲୁ କୋଉ ସାଙ୍ଗେ ଅଛନ୍ତି, ଦୟାକରି ଅନୁରୋଧ କରୁଛୁ ଆପଣଙ୍କୁ। ମିଷ୍ଟର ଗୁଲୁ ଭାଇ, ଆପଣ ଟିକେ
ଶ୍ରୀ ତ୍ରିନାଥ ପ୍ରଧାନ, ସେମାନଙ୍କୁ ଆମମାନେ ଏଠାରେ ଆଜି ପର୍ବରେ ସହଭାଗୀ ହୋଇଥିବାରୁ ସେମାନେ
ବା ସତରେ ବହୁତ ଗହଳି ଭାଇ ଏଇଠି, ପ୍ରବଳ ଗହଳି ଦେଖିବାର, ମାନେ ପ୍ରବଳ ଗହଳି। ଆମେ ଦେଖି ପାରୁନୁ ବା ଟିକେ ପଶି ପାରୁନୁ। ତ ଏଇଠି ଏମିତି ରୁହନ୍ତୁ, ଯାହା ଦେଖେଇବି ତାହା ହିଁ ଦେଖନ୍ତୁ ଭାଇ। କ'ଣ କରିବା, ସିଚୁଏସନ୍ ଏମିତି ତ ଯାଇ ଦେଖେଇବା ଆଉ କ'ଣ କରିବା। ଭାଇ କିଣିଦେଲା ଆଉ କିଣିଦେଲା। ଉଠା ଉଠା।
ଆଠୁ ବଡ଼ ତ ଭୁବନେଶ୍ୱରରେ ମିଳିବ 20-30 ଟଙ୍କା।
ଆଉ
କୋଉଠୁ ଆସିବେ? ଇଆଡ଼େ।
ତାକୁ ଛାଡ଼ିଦବା, ଯିବା।
Sorry sir.
Very କଣ?
ଆରେ ଆଠୁ ବଡ଼ ଭୁବନେଶ୍ୱରରେ ମିଳିଯିବ, ଜାଣିଛ ନି?
କ'ଣ ଖାଇଯିବା ଦାଦା? କୋଉଠି ଖାଇଯିବା? ତୁ ଦେଖେ।
ପଇସା ନଦେଲେ ବି ଜାଣିବେନି।
ହଁ, କୁଆଡ଼େ ଦେବା ଦେବାନି। କ'ଣ କାହାକୁ କିଣିଦେବୁ କି?
କାହା କିଣିଦେବି କି? ଆଇଛି କି? ଆଇନାଇ ସେ।
ଚା।
ଟ୍ରେନ୍ ଅଛି ବୋଲି ବସି ଅଛି।
ଯା କୋଉଠି ଖାଇଯିବା ଚା, କ'ଣ କୋଉଠି ଅଛି ନା।
ତାର ଏଇଟା ଲଗେଇଦେବେ।